ମାତଙ୍ଗିନ୍ନି।
ସ୍ୱାହା।
ଓମ୍ କମଳାୟ।
ସ୍ୱାହା।
ଓମ୍ ହ୍ରୀଂ ଦୁର୍ଗାୟ।
ସ୍ୱାହା।
ଅନ୍ନପୂର୍ଣ୍ଣାୟ।
ସ୍ୱାହା।
ଓମ୍ ମହାଲକ୍ଷ୍ମୀ। ଓମ୍ ହୁଁ ଜୁଂ ସଃ। ଓମ୍ ଭୂର୍ଭୁବସ୍ୱଃ। ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଧନम्। ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୋକ୍ଷୟମାମୃତାत्। ଓମ୍ ଜୋಂ ସଃ। ଓମ୍ ଭୂର୍ଭୁବସ୍ୱଃ। ଇଦं ମହାମୃତ୍ୟୁଞ୍ଜୟାୟ।
ସ୍ୱାହା।
ଓମ୍ ହୁଁ ଜୁଂ ସଃ ଭୂର୍ଭୁବସ୍ୱଃ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଧନम्। ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୋକ୍ଷୟମାମୃତାत्। ସ୍ୱଃ ଭୁବ ଭୂ ଓମ୍ ସ ଜୋଂ ଓମ୍ ଓମ୍ ମହାମୃତ୍ୟୁଞ୍ଜୟ ରୁଦ୍ରାୟ ସ୍ୱାହା।
ସୁଗନ୍ଧିଂ ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷ୍ୟମାମୃତାत्।
ମହାମୃତ୍ୟୁଞ୍ଜୟ ରୁଦ୍ରାୟ ସ୍ୱାହା। ଓମ୍ ନୀଳ ସରସ୍ୱତୀ ଦେବ୍ୟେ।
ସ୍ୱାହା।
ଜଗନ୍ନାଥାୟ। ବଳଦେବାୟ। ସୁଭଦ୍ରା ଦେବ୍ୟେ। ରାଧାକୃଷ୍ଣାୟ। ସୁଦର୍ଶନ ଚକ୍ରାୟ। ଓମ୍ ଗୁରୁଚରଣ କମଳେଭ୍ୟୋ। ରତ୍ନ ସିଂହାସନାୟ। ରାଧାକୃଷ୍ଣାୟ। ପକ୍ଷିବର ଗରୁଡ଼ସ୍ତମ୍ଭାୟ। ଓମ୍ ମଣିମଣ୍ଡପାୟ। ଅରୁଣସ୍ତମ୍ଭାୟ। ତୁଳସୀ ଦେବ୍ୟେ। କଳ୍ପବଟେଭ୍ୟୋ। ଜଗନ୍ନାଥାୟ ସୁପରିବାରାୟ। ଓମ୍ ସୁବାହନାୟ। ସଶକ୍ତିକାୟ। ସାୟୁଧା।
ମଇଦା ବହୁତ ଗରମ ଅଛେ, ମଇଦା ବହୁତ ଗରମ ଅଛେ, ହେଲେ ବି ଆମର ରାଜେଶ ବାବୁ ପୁରା ଗିର୍ ଗିର୍ ମାରି ଦଉଛନ୍। ଆଉ ଏଇଟା ପଉ ଲଟକାଲେ ନ ଯା ଲଟକା ଲଟକା। ବାସ୍। ଖରା ବି ଅଠା ମାରୁଛନ୍ ଏଠାନେ ଗିର୍ ଗିର୍।
ସବ୍ ଖାବୁ ଯା, ବୁଢ଼ା ହେଲାନ, ତୁମେ ଖୁଆବେ।
ମଇଦା ଅଠା ପୁରା ଶସ୍ତା ସୁନ୍ଦର, ମଜବୁତ ସୁନ୍ଦର। ଏଇଟା ପରଭା ରେଡି ହେଇছে ଆମର ରାମ ଲକ୍ଷ୍ମଣ ଲାଗି। ତାର ଉପରେ ଖାଲି ଆଉ ଜଷ୍ଟ ଟିକେ ସାଇନିଂ ପେପର ଲଟକାଲେ ହେଲା। ହଁ, କହ। ପୁରା ରାବଣ ରେଡି। ଏତାର ଉପରେ ଫେର୍ ନ୍ୟୁଜ୍ ପେପର ଉପରେ ଫେର୍ ତାକେ ଫେର୍ କଲର୍ ପେପର ମରା ହେବା। ଆମର ଦୀପକ ଭାଇ ପେପର ଲଟକଉଛନ୍, ଖଇରା ଲଟକଉଛେ, ରାଜେଶ ଅଠା ମାରୁଛେ। ଏଟା ପରଭା ବନା ଚାଲିଛେ। ଏଥି ଆମର ରାମ ଲକ୍ଷ୍ମଣ ଯିବେ, ତାର ଉପରେ ପରଭା ପେପର ଲଟକା ହଉଛେ। ଆଉ ଏଟା ରାବଣ ହ୍ୱାଇଟ୍ ପେପର ଲଟକି ସରିଗଲା, କି ତାର ଉପରେ ଫେର୍ ତାର ଡ୍ରେସ୍ ପିନ୍ଧା ହେବା। ତାର ଜିନ୍ସ ପ୍ୟାଣ୍ଟ, ତାର ସାର୍ଟ। ଆଉ ଆଜ ଆମର ରାଜେଶ ଧରିଛନ୍ କଲର୍ ପେପର। ଇଟା ଆମର ହିସାବ ଥି ତାର ଲାଗି ପ୍ୟାଣ୍ଟ ସାର୍ଟ ବନାମୁ। ଆଉ ଖଇରା କିଛି କହିବୁ କି?
ନାଇଁ, କିଛି ନି, କାଣା କହିବି ଆଉ, କିଛି ନାଇଁ ହେଲା।
ରାବଣ ମାନେ ପୁଡ଼ାବା ଲାଗି ତାର କିଛି ପ୍ଲାନିଂ ଆଗକେ?
ବମ୍ 200ଟା ଆଣିଛୁ।
କେତେଟା ବମ୍ କେତେଟା ଆଣିଛ ଦେଖ?
200ଟା ବମ୍ ଆଣିଛୁ, ଆଉ କୁପି 53ଟା।
ଆଉ ସେ ଚକ୍ରି ବାଲା?
ଏଟା ଆଠଟା ଅଛି।
ଆଠଟା। ବାସ୍, ଏଟା ଆଉ କିଛି କାହାର କହିବାର ଅଛି? ନିର୍ଣ୍ଣ ଆଉ ଏଇଟା ଭାତ ବାଢ଼ି ବାଢ଼ି ଆସିଲେ ନ, ଭୋକ ବାଢ଼ି ଥକି ଯାଇଛନ୍, ପୁରା ହାଲିଆ ହେଇଛନ୍। ସେଥିରେ ରାବଣ ଦେଖି ପଲେଇ ଯାଇଛନ୍।
ବୋଧେ କହ।
ଆଉ ଡିଲା ଆଉ ଭାବୁଛନ୍ ମୁଇଁ କେନ୍ତା ରାବଣ ପୁଡି ଦେଖି ଯିବି ବୋଲିକିରା। ମିଲ ବାକି। ଏଟା ରାବଣକେ ସାର୍ଟ ପିନ୍ଧା ହଉଛେ। ଅତୀଶ, ରାଜେଶ, ଦୀପକ ଆଉ ଖଇରା ସାର୍ଟ ପିନ୍ଧୁଛନ୍। ଆଉ ସିଆଡ଼େ ସୁରଜ ଦେଖୁଛେ ଟିକେ ଟିକେ। ଦେଖବାର୍ ଲାଗି ବହୁତ ଲୋକ ପୁରା ଉତ୍ସାହିତ ଅଛନ୍। ଏଟା ସୋଲ୍ ଆର୍ଟିଷ୍ଟ ବସିଛନ୍, ପୁରୁଣା ଆର୍ଟିଷ୍ଟ। ଯେବେନୁ ଦୁର୍ଗା ପୂଜା ଆରମ୍ଭ ହେଇଛେ ତେବେନୁ ଇଏ ସୋଲ୍ ଆର୍ଟିଷ୍ଟ କାମ କରୁଛନ୍। ରାବଣର ଏଇଟା ପ୍ୟାଣ୍ଟ ସାର୍ଟ ପିନ୍ଧା ପିନ୍ଧି ସରିଗଲା। ଆପଣ କାଣା କହୁଛ? ମୁଡ୍ ହଁ ଠିକ ଅଛେ। ମୁଡ୍ କିଏ ବନାବା? ମୁଡ୍ କିଏ ବନାସି? ଏ ହାରଚାନ ବାବୁ, ଏ ହମର ରାବଣର ମାନେ ମେନ୍ କଳାକାର, ମାନେ ପୁରା ଏନ୍ତା ମାନେ ଚିତ୍ରି ଦେବେ ଯେ ପୁରା ଅରିଜିନାଲ ରାବଣ ଲେଖି ଲାଗ୍ବା ଆଉ ଦେଖବାର୍ ଲାଗି ମସ୍ତ ଲାଗ୍ସି। ମାନେ ପୁରା 2000 ମସିହାନୁ ଗନେ ଗନେଇ ଆଉଛନ୍, 2022 ହେଇଗଲାନ, ଗୋଟେ କମ୍ କଥା ହେ। ଟ୍ରାକ୍ଟର ପଲେଇ ଆସିଲା, ଏଠି ରାବଣ ଯିବା ଫିଲ୍ଡ ନେକେ। ଆଉ ଅମନ ବସିଛେ, ଭାବୁଛେ ମୁଇଁ ବି ଟ୍ରାକ୍ଟର ଯିବି ବୋଲିକିରା। ଆଉ ଆମର ଇଟା କାଁ ଦାଦା କି ବିଶାଲ ଦା, ବିଶାଲ ଦା, କାଣା କହିବ କେ? ବିଶାଲ ଦା, ଏଇଟା ଆମର ଗୋଟେ ୟୁଟ୍ୟୁବ ବାଲା, ତେଲଗନି ମାନେ ଚିହ୍ନା ପରିଚୟ।
ସୁନ୍ଦରଗଡ଼ ଲୋକ ଘରେ ଘରେ ଜାନସନ୍।
ସୁନ୍ଦରଗଡ଼ ଲୋକ କାଣା କହୁଛ?
ସୁନ୍ଦରଗଡ଼ ଲୋକ ଘରେ ଘରେ ଜାନସନ୍ ତାକେ।
ଏଟାକେ ବିଶାଲ ଦାକେ।
ଫୋନର ଫଟୋ।
ପୁରା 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 ଏକ ନମ୍ବର। ଏଟା ରାବଣର ସୁନା ରୂପା ହାର ମାଲି ବନୁଛେ। ଆଉ ସେ ଛାତି ନେ ତାଙ୍କର ଲାଗବା ଟିକେ, ମୁହଁ ଦେଖାଅ ଥରେ ଟିକେ, କାହିଁ ଗଲା ଯେ ସେଟା କିନେ ଲାଗବା ଛାତି ନେ ଗହଣା ଟିକେ ଲଗେଇ ଦେଖ ଟିକେ କେନ୍ତା ଦିଶୁଛେ ଯେ। ଆଉ ଏଇଟା ହାରଚାନ ବାବୁ ତାର ମାଲି ଝାଲି ସୁନା ରୂପା କାଁ କାଁଟା ଲାଗବା ଏଇଟା ସବୁ ବନଉଛନ୍। ଆଉ ଖରା।
ସେଟା ଲାଗିଗଲା, ଖାଲି ଏখানে ସେ ତଲେ ବେଲ୍ଟ ପଟି ଲାଗବାର ବାକି ଅଛି।
ବମ୍ ବମ୍ ଭାବିକେ।
ଜଲବା ତା ମୁଠା।
ବନା ହେଇଛି।
ଏନ୍ତା କର ବଇ ରହି ହେନେ ସେଟିଂ ମୁଠା ହେନେ ସେଟିଂ କରବ, ଖାଲି ଏଟା ଗୁଟେ ବାନ୍ଧି।
କାଣା କହୁଛ କେଁ?
କିଛି ରାବଣ ବିଷୟରେ ୟୁଟ୍ୟୁବ ଛଡ଼ା ଭାଇ।
ଆମର ତମର ଗଲା ଯାଇକିରି। ହଁ, କହିବେ ଆମର ସୁରେଶ ଦା କହିବେ, ଯେନ୍ଟା କହିବେ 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 ରାବଣ ବିଷୟରେ। ଆମର ଯାହେଲେ ଆମର ସିନିୟର ଅଛନ୍ ସେ।
ଓଇ।
ମୁଠା ବନା।
ଓଇ।
Tried it.
ବନା ଅଛି।
ଢିଲା ଢୁଲି ହେଇଯିବା ନା ନେବାର ବୋଲେ।
ଆମର ରାବଣ ମିସ୍ତ୍ରୀ।
କିଏ?
ସୁରେଶ ଦା।
ସୁରେଶ ଦା।
ପୁରୁଣା ରାବଣ।
ମେନ୍ ମାଷ୍ଟର ସେଥିରେ ନିକେ ଡାଇଗ୍ରାମ ଦେସନ୍, ପଲାସନ୍।
ହଁ।
ହଇ ବହି ଢିଲା ହଉଛି ଟିକେ।
ହଁ, କେନେ ଢିଲା ହଉଛେ?
ହେଇକିରି ସେନୁ ବନେଇକିରି।
ରାବଣର ସବୁ ବରାବର ସରିଯାଇଥିଲା, ଖାଲି ତାର ଜୁତାଟା ବାକି ଥିଲା। ଏଇଟା ସୁରେଶ ଦା ଲାଷ୍ଟ ଏଇଟା ବନା ହଉଛେ। ଗୋଟେ ଗୋଡ଼ର ଜୁତା ବନଲାନ, ଆଉ ଗୋଟେ ଗୋଡ଼ର ଜୁତାଟା ବନବା। ଆଉ ଏଇଦି ଆମର ରାଜେଶ ବାବୁ ରାବଣର ମୁଡ୍ ଗୁରା ବନଉଛନ୍। ଏଇଟା ଏଥି ରହେଲା ଚାରିଟା ମୁଡ୍ ରହେଲା ଏଥି, ଆଉ ବାକିଟା ସିଆଡ଼େ ଆମର ହରାଚାନ୍ଦ ବାବୁ ବନଉଛନ୍। ଆଉ ମେନ୍ ମୁଣ୍ଡଟା ଏନେ ଚିପକି ଯାଇଛେ, ଖାଲି ତାର ଉପରେ ମାନେ ଘାରବାର ଅଛି। ଏଇଟା ଗୋଡ଼ ବନାବାର ଲାଗି, ଜୁତା ବନାବାର ଲାଗି ବାଉଁଶ ଭଙ୍ଗା ଭଙ୍ଗି କରୁଛନ୍।
ଏଟା ଆମର ସେନେ ଫିଲ୍ଡ ନା ବନଉଥିଲୁ ଯେ ଏଟା ଇନୁ ଦୂର ହେଇଗଲା ବୋଲି ଇନୁ ବନେଇକରା ଟ୍ରାକ୍ଟର ଏখানে ନେବୁ।
ବହୁତ ଦୂରିଆ ହେଇଗଲା। ଆଉ ସେନେ ଗଡ଼ା ଗୁଡ଼ି ହେବା। ଟ୍ରାକ୍ଟର ରେଡ଼ି ଅଛେ ରାବଣ ଯିବାର ଲାଗି ଫିଲ୍ଡକେ।
ରାବଣ ବନେଇ ସାରିଲେ ଫଟକା ବାଲା ହେବା, ତାର ଫଟକା ଫିଟିଂ କରବା।
ଆଉ ଆଜି ରାତିରେ 8 ବଜେ ରାବଣ ପୋଡ଼ି ହେବା। ରାବଣର ଜୁତା ବନିଗଲା, ଏଇଟା ଜୁତା ପିନ୍ଧୁଛନ୍। ସୁରେଶ ମାମୁକେ ସହଯୋଗ କରବାର୍ ଲାଗି ଆଉ ଗୋଟେ ମାମୁଁ ପଲେଇ ଆଇଛନ୍, ସୁମନ୍ତ ମାମୁଁ। ଆଉ ତାର ସାଙ୍ଗେ ଆମର ଏଇଟା ୟୁଟ୍ୟୁବର ବୟ ଗୋଟେ ଅଛେ, ଅଠା ଉଠେଇ ଦେଇ ଲାଗୁଛେ। ଆଉ ଗୋଟେ ଥି ଏଇଟା ଜୁତାଟା ପିନ୍ଧା ନିଆ ହୁଏ, ଖାଲି ସକ୍ସଟା ଲଗା ହେଇଛେ। ଆଉ ଖଇରା ବାବୁ ଏଟା ରାମ ଲକ୍ଷ୍ମଣ ଲାଗି ଧନୁ ବନଉଛନ୍। ଆଉ ସିଆଡ଼େ ଆମର ଆଉ ଗୋଟେ ବାବୁ ବି ସିଆଡ଼େ ବନଉଛନ୍ ଧନୁ। ଆଉ ଇଆଡ଼େ ଆମର ମୁନୁ ବାବୁ, ରାଜେଶ, ଆଉ ଗୋଟେ ଆମର ଅଛନ୍, ତାଙ୍କ ନାଁଟା ଭୁଲେ ଛାଡ଼ସି, ଖୁବ୍ ଦିନ ନିହାଟା କେନ୍ତା ବୋଲେ ମନେ ନି ପଡ଼ବା। ରାଜନ ମିଶ୍ର, ରାଜନ ମିଶ୍ର। ଆଉ ଇଆଡ଼େ ଆଉ ତନ ଭିତରେ ପଳେଇ ଆସିଲେ। ଏଇଟା ମୁଡ୍ ଏଖେନ୍ ବନିଗଲା। ଆଉ ଏଥି ଖାଲି ଚିତ୍ରାଙ୍କନ କରବାଟା ଅଛି, ଖାଲି ମେଛା ମୁଛି ଟିକେ ବନେଇ ବନା ଲାଗବ। କେଁ ବୋଲଛ ରାଜେଶ? କେନେ ରାବଣ କେନେ ଯିବା? ରାବଣ କେନେ ଯିବା? ଶ୍ରୀଲଙ୍କା। ଯିବା। କାଇଁଥି ଯିବା?
ଧର ଧର।
ଶଗଡ଼ ଗାଡ଼ି ଥି। ଠିକ୍ ଅଛି, ଆମେ ସେନେ ପହଞ୍ଚୁଛୁ ହେଲା। କାଣା କହିବୁ କା ଯିବାର ଲାଗି ମାନେ ତାଙ୍କର ଆଡ୍ଡା ନେଇକି ଯିବ। ଏଇଟା ଟ୍ରାକ୍ଟର ଷ୍ଟାର୍ଟ ହେଇଗଲା। ଏଇଟା କହୁଛ ଶ୍ରୀଲଙ୍କା କରୁଛୁ। ଏଇଟା ଶ୍ରୀଲଙ୍କା ପହଞ୍ଚାବାଳି ରାବଣ କେତେ ଲୋକ ଯାଉଛନ୍। ଏଇଟା ଶ୍ରୀଲଙ୍କା ବାହାରିଲା ରାବଣ। ରାଜେଶ।
ସାର୍, ତୁ ଭଲସେ ଛିଡ଼ବାନି ରସିକତା ଜାଣିଲୁ ତ। ଆରେ ଚିନ୍ତା କାଇଁ କରୁଛୁ?
କେନ୍ ଗଛ?
ଠିଆ ହନି, ଠିଆ।
ପୁରା ହେତ୍କି ନ ପୁରା ଯେତ୍କି ରାଉଣ୍ଡ ଅଛି ହେତ୍କି ମାନେ ମିଷ୍ଟେକ୍ ନାଇଁ ହେବାର କଥା। ପହଲା ତରା ତରା ମାର, ପହଲା ତରା ତରା ମାର।
ହେଲେ ରାବଣ ପାର୍ଟି ଆମେ ଭାଗଲୁ ରାମ ଦିକେ। ଖରା।
ଯେନ୍ତା ଲାଇନଟା ବାହାରିଲା।
ନି ନେବୁ।
ସେ ମୁକୁଟଟା
ସେ ଗୋଟେ ଇଏଟା କାଟିଲା।
ହଁ, ସୋଲଟା ଦିଅ।
ଦେଖ, ଉଡ଼ା ନହେଲେ କାଏଁ ଗୁଟେ।
ହଁ, ଦେ ସୋଲ ଅଛି।
ଓ। ଆୟୋ। ଏଇଟା ପୁରା ଅରିଜିନାଲ ମେଛା।
ଯେନ୍ତା କାଟବୁ ସେଦିନ କାଟ ଏନ୍ତା।
ଆମର ଦୀପ ବାବୁ ଲୁଡ଼ା କରୁଛନ୍, ବହୁତ ମେହନତ କରୁଛନ୍।
ହେଇଗଲା ୟାର, ମୁକୁଟ ଦିଅ, ଟେକି ଦିଅ, ଏଖେନ୍ ହେଇଗଲା ବୋ, ଆଉ କିଛି ନି କର।
ଆଉ ଟିକେ ବାକି ଅଛେ ସିଆଡ଼େ ମୁକୁଟ ଫୁକୁଟର ନିହା ବନେ। ଗୋଟେ ସାଇଡ୍ ବନିଗଲାନ।
କାଟିକି ତ ଥର୍ମାକୋଲ କାଁ କଲୁ ବୋ?
ଆର୍ଚନ ବାବୁ ପୁରା ଲାଗି ପଡ଼ିକିରା ବନଉଛନ୍।
ଗୋଟେ ଦେଇଦେ। ଡାଳ ଓରା କାଁ କଲୁ?
ଏଟା ରାବଣର ଖଣ୍ଡା ବନିଛେ, ଖରା ବାବୁ ଖଣ୍ଡାଟା କାଟୁଛିନି କାଟବା ଟ୍ରାଏଲ୍ କରୁଛନ୍। ଟିକେ ଟ୍ରାଏଲ୍ କରି ଦେଖ କାହାର ଉପରେ ଗୋଟେ। ଏଟା ଅତିଥି ଉପରେ ଆକ୍ରମଣ ହଉଛେ। କଟୁଛି ତ? ଠିକ୍ ଅଛେ। ଏଟା ଇ ହାତେ ବନ୍ଧା ଯିବା। ବାନ୍ଧ, ବାନ୍ଧ, ବାନ୍ଧ।
ତାର କାଇଁ ଗଲେ?
ଏଟା ତାଙ୍କର ବେଲ୍ଟ ଟିକେ କଲର୍ କରୁଛନ୍। ବହୁତ ଦିନ ରାବଣର ବେଲ୍ଟଟା କଲର୍ ନି ହେଇଥିଲା, ପଲିସ୍ ଫଲିସ୍ ଟିକେ ନି ହେଇଥିଲା। ଏଟା ରାଜେଶ ଟିକେ ଲାଗି ପଡ଼ିକିରା ପଲିସ୍ ମାରୁଛନ୍। ଆଉ ଟିକେ ହୋ ରାଜେଶ। ଉପରଟା ଲାଲ କଲର୍ ଆଉ ଗୋଟେ ତଲଟା ଶାଗୁଆ କଲର୍। କାଁ ହେଲା ତୁମର ପଲିସଟା କାଇଁ ହେଲା, କାଁ ହେଲା?
ଦେଖ, ନମ୍ବର।
ଏକ
ଫୁକବାନ।
ରାଜେଶ ବାବୁ, ଟିକେ ଆମର ଫଲସାରେ ଟିକେ ଫୁକି ଦିଅ ଆମର।
ଲାଲ ଲାଲ ଯେତ୍କି ଦିଶୁଛି ହେତ୍କି ଫୁକ।
ବାସ୍।
ପୁରା ବଜେଇ ହେଇଗଲା। ଫଲସା ବାବଦରେ କିଛି କହିବ କି ଖରାଉ? ଫଲସା ବାବଦରେ କିଛି କହିବ କି?
ଅତୀଶ କହ।
ଅତୀଶ କହିବା।
ଗୋଟେ ପିଲାଟା କହିବା।
ଖୁଣ୍ଟିଆ ପିଲାଟା କହିବା। ୱାନ୍ ୱାନ୍। ଏଇଟା ଖରା ଖରା ହବୁନି ଜାନବାର ବୋଲେ ଏଇଟା ଅତି ସବୁ ବତଉଛନ୍ ଏଥିରେ ଭଲ କରିକିରା।
ଆଜକେ ଢୁକବାର କଥା ଭିତରେ ବୁଝା।
ବାନ୍ଧ ବାନ୍ଧ।
ଆଜକେ ଢୁକା।
ସେ ସାଇଡ୍ ହେଲେ ଢୁକେ ଥା।
ପୁରା ଭଲସେ ମାଇନ୍ ହେଲା ଯେଦିନ ମାରଲା ବେଲେ ନି ପଡ଼ବାର କଥା।
ନି।
ବୁଇଦି।
ହଁ।
ଏନ୍ତା ଧରତିତା।
ନି ହେବ।
ଏନ୍ତା।
ନି ହେବ, ଗରି ଲାଇଟ୍ ବି ହେଇଯିବା।
ହଁ, ବାହାର ନି।
ଏଇଟା ଖରା ବାନ୍ଧୁଛେ, ଏକଲା ବାନ୍ଧି ନି ପଡ଼ଲା ବେଲେ ଫେର୍ ଦୁଇ ଲୋକ ପ୍ଲେୟାର ଡାକିଛେ। ଏଇଟା ଅତୀଶ ଆଉ ଆମର କାଂସ ବାବୁ ଅଛନ୍। ସିଆଡ଼େ ଟେଷ୍ଟ କରୁଛନ୍, ମାନେ ଫଲସିଆଟା ଧାର ଅଛେ କି ନି ବୋଲିକିରା। ଟିକେ ଛପା ଟମଡ଼ା କରିଥିଲେ। ଧାର ଅଛେ ତ?
ଲାଲ ହେଇଛି।
ପୁରା ଲାଲ ହେଇଛେ ପୁରା। ପୁରା ଘିଚିକିରା ବାନ୍ଧିଥ ହେଲା। ଆଉ ସିଆଡ଼େ ଆମର ମେନ୍ କଳାକାର ରାବଣ ପୁରା ଟପାଟପ ବନିଗଲା। ଏଇଟା ମକୁଟଟା ଚିତ୍ରୁଛନ୍ ପୁରା।
ବମଟା ଫିଟିଂ କର, ବମଟା।
ହରଚାନ୍ଦ ବାବୁ ମୁକୁଟ ଚିତ୍ରୁଛନ୍।
ହ୍ୟାଲୋ। ବମଟା।
ପୁରା କମ୍ପ୍ଲିଟ୍ ହେଇଗଲା।
ବମ୍ କେ।
ଇରା ହତିଆରଟା ବାନ୍ଧୁଛନ୍ ଯେ ବାନ୍ଧୁଛନ୍, ବାନ୍ଧି ବି ନି ସରବାର୍। ଆଉ ଏନି ବି ସରନ୍ ସେ ରାବଣ ପୁଡ଼ି ସରି ଯାଉଛେ।
ନି ଲାଗେ।
ଅନ୍ଧାର ଥି କୋକର ମୁହଁ ହଉଛନ୍ ଇରା, ଛପକା ଟମଡ଼ା ହଉଛନ୍।
ଏକ ଫୁଟିଆ ବାଲା ଦେ।
କଳସିଆଟା ଇଏ ହାତେ ଧରେଇଥିଲ।
ଲେଫ୍ଟି ମାରୁଛେ।
ଫଲସିଆଟା ଆମର ଆଜ୍ଞା କହିଲେ ଭୁଜନି ହାତେ ଦେବାର କଥା, କିନ୍ତୁ ଆମର ବାବୁ କହୁଛନ୍ ଏଥର ଲେଫ୍ଟି ମାରୁଛି ରାବଣ ବୋଲିକିରା।
ସେଟା ଢାଲ ଧରସି, ଗୋଟେ ଗୋଲ କରିକି ଧରେଇଛି ତ, ଆଉ ଇଏ ହାତେ କଳସିଆକେ ଧରେଇ।
ଆଉ ଗୋଟେ ଡେରିଆ ରାବଣ ଏଇଟା।
ଏଲେ କରିଦେମା କେ।
ବୁଝନି ହାତେ ଧରସିବ ଫଲସିଆଟା।
ଫେର୍ ବନକେ ନି ବନଲା ବୋଲେ ଫେର୍ ଖରା ବାବୁ ଖୁଲୁଛନ୍ ଇଟା। ଫେର୍ ବୁଝନି ହାତେ ଲଗାବେ, ଫେର୍ ଇ ଫଲସିଆର ଢାଣ୍ଟଟା ବଦଲେ ଲାଗବା।
ଗୋଲ ବାଲାଟା।
ପୁରା ମେହନତ ପାନି ପଡ଼ିଥିଲା। ଇଟା ଡେବରି ହାତେ ହେଇଗଲା, ଭୁଜନି ହାତେ ହେବାରଟା। କାଁ ବୋଲଛ ଖଇରା, କିଛି କହିବ?
କାଣା କହେବା?
ମେହନତ କେନ୍ତା ମାନେ ବ୍ୟର୍ଥ ହେଲା ବୋଲିକିରା।
ମେହନତ।
ଉଲ୍ଟିଆ ପୁଲ୍ଟିଆ ତମକେ ବତେଇଦେଲେ। ଫେର୍ ଟିକେ ସାର୍ ଫୁଟା ଫୁଟିକିରା ଟିକେ ଚୁଟି ଚୁଟା ଦଉଛନ୍। ଏଇଟା ଫୁଟକା ଫିଟିଂ ହେବା, ତାର ଫୁଟକାର ଏଇଟା ପୁଟା ପୁଟି ଲମା ଲୁମି କରୁଛନ୍। ଏଇଟା ଶଶି ଆମକୁ ଟିକେ ତାର ପୁଟା ପୁଟି ସେଟିଂ କରୁଛନ୍। ଆଉ ସିଆଡ଼େ ଆମର ରାଚାନ ଦାଦା ବି ସିଆଡ଼େ ଲାଗିଛନ୍। ତାଙ୍କର ସେ ପଳେଇ ଆସିଲେ ଏଇଟା ମୁନୁ।
ମୁନୁ ଭାଇ।
ମୁନୁ ଭାଇ ପଳେଇ ଆସିଲେ। ଏଇଟା ଫୁଟକା ଫିଟିଂ କରୁଛନ୍। ଆଉ ଇଆଡ଼େ ମୋର ଇନା ମାମୁଁ ଗୋଟେ ବି ଅଛନ୍। ସେ ଫଲସିଆ ବାନ୍ଧୁଛନ୍ ଯେ ବାନ୍ଧୁଛନ୍ ଯେ ସେ ଖଇରା ବାନ୍ଧୁଛେ, ବାନ୍ଧି ନି ପାରା। ସେ ଫଲସିଆ ବି ଲାଷ୍ଟକେ ଥୁତା ହେଇଯିବା, ସେ ରାବଣ ବି ମରିଯିବା ଲାଷ୍ଟକେ।
ସୀତା ଚନ୍ଦରକେ ପଛେ।
ଇଟା ଏନ୍ତା ଲମ୍ବଉଛନ୍ ପୁରା ତାର ସେ ଗୋଡ଼ ଯାକର। ଆର୍ ବାବୁ ତାର ତଲେ ତଲେ ଯାଉଛନ୍ ରାବଣର।
ଏଇ ସାଇଡ୍ କରି ନେଇ ଯାଉଛି।
ବମ୍ ପ୍ରିପାରେସନ୍ କରୁଛନ୍, ବମ୍ କେନ୍ତା ଫିଟିଂ ହେବା, କାଣା ହେବାଟା। ରାଜେଶ ବାବୁ, କେତେ ବମ୍ ଆଣିଛ? ଟିକେ ଏନ୍ତା ବସ୍ତାକେ ଦେଖ, ବମ୍ ଟିକେ ଦେଖୁଁ।
100ଟା ଅଛି ବଡ଼ ବଡ଼ଟା।
100ଟା ବଡ଼ ବଡ଼ ବମ୍ ଅଛେ ପୁରେ। ଆଉ ରାବଣର ବମ୍ କେନ୍ କେନ୍ ଫିଟିଂ ହେବା ଟିକେ କହ ଟିକେ। ସବୁଥି ଲାଗବା।
ପତିଟା ଧରିଛ କାଟବା। ହଁ।
ଫେର୍ ଭୁଜନି ହାତେ ଆମର ଆଜ୍ଞା ବତାଲେ, ଏଇଟା ଭୁଜନି ହାତେ ବନ୍ଧା ହଉଛେ। ଆମର ଖରା ଟିକେ ନେଇ ଜାଣିଥିଲା ତ ଲେଫ୍ଟି ଆମର ହଉଥିଲା ରାବଣଟା, କିନ୍ତୁ ହେଇନି ପାରଲା ଫେର୍। ଏଇଟା ଫେର୍ ବେଲ୍ଟ ଟିକେ ଆମର ରାଜନ ବାବୁ ଟିକେ ଜାଣିଲେ, ମାନେ ମେନ୍ ଆର୍ଟିଷ୍ଟ କଳାକାର ଟିକେ ନି ଲାଗଲେ ଯେତେ ନି ହେଲେ ବି ଟିକେ ଠିକ୍ ସେ ନି ହୁଏ। ହେଥିଲାଗି ଏଥରେ ଫେର୍ ଟିକେ ଚିତ୍ରି ଦଉଛନ୍। ଆଉ କିଛି ହେତ୍କି ବରଷର ଏକ୍ସପିରିଏନ୍ସ ରାବଣ ବନାବାର କିଛି କହିବ କି ହରଚନ ବାବୁ?
କାଣା ଆଉ କହମା, ଯେନ୍ଟା ହଉଛେ ତ ବନଉଛୁ।
ସବୁ ବର୍ଷ ବନୁଛେ ଏନ୍ତା, ଭଗବାନର ଆଶୀର୍ବାଦ ଥି ଚାଲିଛେ।
ଚଲିଛେ।
ଆଉ ଏନ୍ତା ଆଗକେ ଚାଲିଥିବା ବି। ଏଇଟା ହରଚାନ ବାବୁର ମାନେ 22 ବରଷ ହେଇଗଲାନ, ମାନେ ଏସବୁ ମାନେ କଲା ଇଏରେ ଏନ୍ତା ତାଙ୍କର ଚାଲିଥିବା।
ପୁରା ସଲତା ଫିଟିଂ ହଉଛେ। ବେଶ।
ମାୟା ଚଲାବି କେଁ?
ମୁନୁ ବାବୁ ସିଆଡ଼େ ଧରିଛନ୍। ଏମାନେ ପୁରା ମୁଡ୍କେ ଟାର୍ଗେଟ୍ କରିଛନ୍, ଯେନ୍ଟା କି ମେନ୍ ମୁଡ୍ ରାବଣ ସେଟା ଟାର୍ଗେଟ୍, ସେନେ କେନ୍ତା ବମ୍ଟା ଫୁଟବା ସେଟା ଚିନ୍ତାଧାରା ଲଗେଇଛନ୍।
ଏଇଟା ଏଇଟା ଚଲାବି ଏଇଟା।
ଥିବା।
ଏଇଟା ବୋ ଚଲାବି ଏଇଟା।
ବେଶୀ ଲିଟିଆ ନେଇଯାଅ ମୁଡ଼େ ଖାଲି ଦେବା।
ଏଇଟା ଇ ମୁନ ହେବା, ଏଇଟା ଇ ମୁନ ହେବା।
ହେମୁ ନା ତ ହଇ।
ବାସ୍, ଆଉ ସେଣ୍ଟର ନେ ସେଟା ବ୍ଲାଷ୍ଟ ହେବା, ସେଣ୍ଟର ନେ ବ୍ଲାଷ୍ଟ ହେବା ତ।
ଏନେ ସେଟିଂ କର।
ସେ ମୁନ ଟାନ ତ ଏ ଗଏଁଟ ଦେଇଦେଲୁ କାଇନେ?
କେନ୍ଟା?
ଆଉ ଏଇନା ରାଜେଶ ଆଉ ଦୀପକ ବମ୍ରେ ପୁରା ବନ୍ଧା ବନ୍ଧି ପୁରା ରେଡ଼ି କରୁଛନ୍,
ଏଇଟା ଆମେ ନେଇ ଜାନି ଏଇଟା।
ହେଟା ତ ଦେଖ।
ମାନେ ବାଇନିଂ ତାର ଇଏ କରିକିରା।
ଏଇଟା ପରେ ସେ ଆମର ସେ ରାବଣ ବନାବାର
ବାଇନିଂ ତାର ବାନ୍ଧିଲେ କାଣା କି ନିଆଁ ଲାଗଲେ ନି ପଡ଼େ।
ଓହୋ।
ଦେଖିପାରୁଥିବ, ବଡ଼ ବଡ଼ଟା ଅଛି।
ଦେଖିବ, ପୁରା ବଡ଼ ବଡ଼ ବମ୍ ଅଛି। ୱାହ!
ହଇ, ତୁମକୁ କହିଲି ଆବ ବୋଇଲି।
ଆଠୁ ଏଡ଼େ ଏଡ଼େ ଅଛି କହିଦିଅ ବୋଲ ଯା।
ହେଁ।
ମୋର୍ ମାମୁଁ କହିଲେ ନ ଆଠୁ ଏଡ଼େ ବମ୍ ଅଛେ ବୋଲିକିରା କହୁଛନ୍।
ଆବ କି? ଆଚ୍ଛା, ଠିକ ଅଛି।
ଆଉ ଗୋଟେ
ପ୍ରତ୍ୟେକ ମୁଡ଼ରେ ଗୋଟେ ଗୋଟେ ବମ୍ ବନ୍ଧା ହେବା।
ଏଇଠାନକେ ଦଉନା।
ହଁ, ଇନେ ଗୋଟେ ଦିଅ।
ସବୁଥିରେ ଗୋଟେ ଦଉଛେ ବୁଝା।
ହଁ, ଇନେ ଗୋଟେ ମୁନୁ ବମ୍ ବାନ୍ଧୁଛନ୍। ଇନେ ଗୋଟେ ଶଶୀ ମାମୁଁ ବାନ୍ଧୁଛନ୍ ବମ୍। ଆଉ ପଲେଇ ଆସିଲେ ଗୋଟେ ଆମର ମେନ୍ ମାଷ୍ଟର ଖଇରା ପଲେଇ ଆସିଲେ, ଗୋଟେ ବମ୍ ବାନ୍ଧୁଛନ୍।
ଖୁସି ଛିଙ୍ଗଲେ ବଇଥିଲା କେଁ ଦେଖ।
ଏନେ ସୁମନ୍ତ ମାମୁଁର ବି
ଏନ୍ତା ଗୋଟେ।
ଉପରେ କହୁଛୁ?
ହଁ, ଏନ୍ତା ଛିଙ୍ଗଲେ ଗଲେ
ମାନେ ଚଲିଛେ
ହେଟା ଗୋଟେ ବାବୁ ଏଇଟା।
ଏଇଟା କି ଉଡ଼େଇ ନି ପାରେ ଏଇଟା।
ବମ୍ ବନ୍ଧାବନ୍ଧି, ଡାଇଗ୍ରାମ ବତଉଛନ୍।
ହଁ, ଏନ୍ତା ଛିଙ୍ଗଲେ ଦେଖ ନା।
ର ହରଜାନ ଦେବା।
କିରୋସିନ ତେଲ କାରଣ ଅଛି ଲିଟେ ଦିଅ ତ।
ନା, ଉପରେ କର୍ମା କହିଛୁ, କେନ୍ତା କର୍ମା?
ଏୟାର ଜାନ ଏଟା ଇନେ ଛିଙ୍ଗଲେ ଗୋଟେ ମାରତ ଇନେ।
ଗୋଟେ ଇ ବମର।
ଏଇଟା ପୁରା ବମ୍ ପୁରା ଭରଦରିଆ ଫିଟିଂ କରାହଉଛେ।
ଟାଙ୍ଗରା ଦେଲେ କାଁଜି କି ଉଲ୍ଟିଆ ଧରିଦବ।
ମାନେ ବମ୍ କେତେଟା ଗଲାନ, କେତେଟା ଫିଟିଂ ହେଲାନ?
30ଟା।
ପାଖାପାଖି 30ଟା ବମ୍ ପୁରା ଫିଟିଂ ହେଲାନ, ପୁରା ମୁଣ୍ଡ ଧରିକିରା ତାର ଅଣ୍ଟାନୁ ହାତ ଧରିକିରା।
ଆଉ ତ ଦିଆ ଦିଆ।
ଆହୁରି ଫିଟିଂ ହେବା ଲାଗି ଯାଉଛେ ଧୀରେ ଧୀରେ, ପୁରା ଲାଷ୍ଟ ତାର ପାଁଚ ଯାକର ଫିଟିଂ ହେବା। ଏଇଟା ପୁରା ବମ୍ ଫିଟିଂ କରବାର ପୁରା ଏଇଟା ପୁରା ମୌସମ ଚାଲିଛେ। ଇନ ଅତୀଶ ବି ବମ୍ କନେକ୍ସନ୍ ସେମାନେ ବି କରି ଜାଣିଲେନ ଧୀରେ ଧୀରେ। ଲାଷ୍ଟକେ ମାନେ ମାଓବାଦୀ ହେବାର ସମ୍ଭାବନା ଅଛି ମତେ ଲାଗଲାନ। ସେ ଗୋଟେ ଆମର ଶଶୀ ବାବୁ ବି ବମ୍ ଫିଟିଂ କରି କରି ସେଟା ବସି ପଡ଼ିଲେନ ପୁରା।
ଆଉ ଗୋଟେ ଦେବାର କଥା ମୋର ହିସାବରେ
ଇନା ସୁମନ୍ତ ବାବୁ ବି ବନ୍ଧାବନ୍ଧି କରୁଛନ୍, ବମ୍ ଫିଟିଂ କନେକ୍ସନ୍ କରୁଛନ୍।
ଏ ତ।
ଇ ପାଖରେ ନିହା ହେ କନେକ୍ସନ।
ଆରେ ଇନେ ଗୋଟେ।
ମୁନୁ ବି ଏଇଟା ଦେଖା ଦୁଖା ରେଡ଼ି କରୁଛନ୍, ତାପରେ ବି କନେକ୍ସନ୍ କରା କରି କରୁଛନ୍। ଆଉ ଗୋଟେ ମୁନୁ ଏଇଟା ବମ୍ ବାନ୍ଧିଲେନ, ମାନେ 30 ନୁ ଉପରେ ପୁରା କଲାନ। ମୁନୁ, କାଁ ବୋଲଛ?
ନେ ଦିଆ ହେଇଛେ, ଦୁଇଟା ଦିଆ ହେଇଛେ।
ଇନେ ଦୁଇଟା ଦିଆ ହେଲାନ। ହାରଜାନ ବାବୁ ବତଉଛନ୍ କେନ୍ କନେକ୍ସନ୍ କେନ୍ତି କାଣା ହେବା, କେନ୍ତା ଫୁଟବା, କାଣା ହେବାଟା ସବୁ ବତଉଛନ୍। ଆଉ ଲାଷ୍ଟକେ ମୁଇଁ ଫେର୍ ପୁରା ବମ୍ର ତାର୍ କନେକ୍ସନ୍ଟା ବତେଇଦେବି, ପୁରା କେନ୍ତା ଆଇଛେ, କେନ୍ତା କାଣା ହେଇଛେ।
ଇନେ ଗୋଟେ ମାର। ଦୁଇ କୁନା ହେଲା ତ ଚାରିଟା ହେଲା।
ଆଉ ସଣ୍ଟୁ ବାବୁ ଇନେ ବମ୍ ପୁରା ଧରିଛନ୍। ଇଟା ସେମାନେ ପୁରା ବମ୍ ଗନ୍ତି କରି କରି ଇଆଡ଼େ ରାବଣ ଦି ପାର୍ସଲ ଅଛି।
ବୋମର କାଁ
ଆମେ ଜାନିପାରମୁ ଯେ ଆମର ଏତିକିଟା ବମ୍ ଫିଟିଂ ହେଲା, ମାନେ ଆମର ଏତିକିଟା ବମ୍ ଫୁଟଲା କି ନି ଫୁଟି, କିଆ କେତେଟା ବଚଲା ନି ବଚଲା, ଆମେ ଜାନିପାରମୁ।
ଫୁଟଲେ ବଲ ନେବାର
ହେଥିର୍ଲାଗି ବମ୍ କାଉଣ୍ଟ କରାହଉଛେ।
ଆଉ ଅଛି ନା?
ନା ବଲ।
ଆଉ ଇନେ ଦୀପକ ଆମର ବମ୍ ଥି ପୁରା ବାଇନିଂ ତାର ବାନ୍ଧୁଛନ୍। ବାଇନିଂ ତାରଟା ବାନ୍ଧିଲେ କାଣା କି ମାନେ ନିଆଁ ଧରଲେ ବମ୍ଟା ତଲେ ନି ପଡ଼େ, ସେଥିର୍ଲାଗି ବାଇନିଂ ତାର ବନ୍ଧା ହଉଛେ। କାଣା ହଉଛେ ଦୀପକ?
ହଁ, ଉଲେଇଥିବା।
ଉଲେ ହେଇଥିବା, ବାସ୍। ଆଉ ଇନା ଆମର ଛୋଟେ ମୋଟେ ଦର୍ଶକମାନେ ଦେଖି ଯାଇଥିଲେ ନ, ଏଖନ ଦେଖୁଛନ୍। ସେମାନେ ଆଗାମୀ ଦିନକେ ସେମାନେ ବି ବମ୍ ବାନ୍ଧଲେ ମାନେ ତାକେ ଦାୟିତ୍ୱ ଦିଆଯିବ, ହେଥିର୍ଲାଗି ମାନେ ଦେଖୁଛନ୍ ଇଟା ବୋଲିକିରା। ଆଉ ଏଇଟା ଆମର ସତୁ ବାବୁ ଏଖନ ଆସିଲେ। କାଁ ବୋଲଛ ବାବୁ? ରାବଣ ଦେଖି ପଳେଇ ଆସିଲେ ତ MLA ଆଜ୍ଞା।
ଏମଏଲଏ ଆଜ୍ଞା।
ଆଉ ଏଇନା ଆମର କାଲିଆ ବାବୁ ବସିଛନ୍ ପାଖେ, ସେମାନେ ବି ଦେଖୁଛନ୍ତି।
ସେଇ ଫୁଟାମା ଆଠଟା ଅଛି।
ଆଉ ଏଖନ କିଛି ସମୟ ପରେ ରାବଣ ପୋଡ଼ି ଷ୍ଟାର୍ଟ ହେଇଯିବା। ଆଉ ବହୁତ କିଛି ବମ୍ ବାନ୍ଧବାର ବାକି ଅଛି। ଆମର ରାବଣ ଥି ବମ୍ ଫିଟିଂ ମାନେ ବାନ୍ଧବାର ସରିଗଲା ଭାଇମାନେ। ଏଇଟା ହଉଛେ ମେନ୍ ତାର କନେକ୍ସନ୍। ଏଇ କନେକ୍ସନ୍ଟା ଏଇଠି ଆଇଛେ। ଇନେ ବମ୍ ଦୁଇଟା ଯାଇଛେ, ଦେଖ ଦେ, ଇନେ କନେକ୍ସନ୍ ହେଇଛେ। ଏଇଟା ଆସିଛେ, ଫେର୍ ଇନେ କନେକ୍ସନ୍ ହେଇକିରା ଏଇଟା ଗୋଟେ ଫେର୍ ଗୋଟେ ବମ୍ ଫିଟିଂ ଅଛେ। ଏଇଟା ମେନ୍ ସପ୍ଲାଇ ଆଇଛେ, ଫେର୍ ଆଉ ଗୋଟେ ଇନେ ବମ୍ ଫିଟିଂ ହେଇଛେ। ଇ ସପ୍ଲାଇଟା ଆସିକିରା ଇନେ ଇଟା ଇନେ ଭାଗ ହେଇଛେ। ଗୋଟେ କନେକ୍ସନ୍ ଇଆଡ଼େ ଗଲା ଆଉ ଗୋଟେ ସେ ହାତକେ, ଆଉ ଗୋଟେ କନେକ୍ସନ୍ଟା ଫେର୍ ଇନେ ଯାଇକିରା ଇନେ କନେକ୍ସନ୍ ହେଇଛେ ଆଦେ। ଫେର୍ ଇନୁ ଆସିକିରା ଇନେ କନେକ୍ସନ୍ ହେଇକିରା ଇନେ ଫେର୍ ବମ୍ ଲାଗିଛେ ଦୁଇଟା ହେଲା। ସେନୁ ଫେର୍ ଇନୁ ଏଇଟା ମେନ୍ କନେକ୍ସନ୍ ଯାଇଛେ, ଇନେ ଫେର୍ ଭାଗ ହେଇଯାଇଛେ। ଏଇ କନେକ୍ସନ୍ଟା ହେଇଛେ ଏଠାନୁ ଆଦେ, ଇନୁ ଫେର୍ ଭାଗ ହେଇଯାଇଛେ। ଫେର୍ ଇନୁ ଗଲା। ଇନେ କନେକ୍ସନ୍ ହେଇଗଲା, ଇନେ କନେକ୍ସନ୍ ହେଇଗଲା। ସେନୁ ଇଟା ସେଇଠି ଭାଗଲା ସିଧା। ଦେଖ ଦେଖ, ସେନେ ଯାଇଛେ ସେ ବମ୍ ଫୁଟବା। ଇନେ ଭାଗ ହେଇଯିବା। ଇଟା ଏଠାନେ ଯେତେନେ ନିଆଁଟା ଧରବା ହେତେ ଇଟା ଭାଗ ହେଇଯିବା, ବମ୍ ହେଇଯିବା। ଶୁଣିଲା, ସେନୁ ଦୁଇଟା ବମ୍ ଲାଗିଛେ। ଇଟା ଛିଟିରା ଇଏ ହେଇଯିବା ଆଉ ସେ ବମ୍ଟା ସେ ସଲତାଟା ଧରବା। ଇଟା ସବୁ କନେକ୍ସନ୍ କରାହେଇଛେ,
ଏ ଚାଲ, ଉଠ, ଚାଲ।
କନେକ୍ସନ୍ କରାହେଇଛେ ସବୁ।
ଏ ଗାଡ଼ି ପଲା।
ଏ ସେଟା ମୂର୍ତ୍ତିଟା ବାଇଣ୍ଡ।
ସୁମନ୍ତ ମୁଁ ଇ ତାର ଯେଇ ତାର ଏକ ବଣ୍ଡଲ ଧରିଛନ୍
ହେ ମୁଣିଟା ଛିଙ୍ଗଲା ଇଦି ଇଟା ବାଇନ୍ ଦମାଇନ।
ନେ, ଯେଇ ତାର ଏକ ବଣ୍ଡଲ ଧରିଛନ୍। ଇ ତାର ଥି ରାବଣ ଶକ୍ତି ଭେଦ ହେବା, ସେଟା ଇ ତାର ଥି ହେବା।
ପାଇଲୁ।
ଆନେ ଯିବା ଇ ତାର ଥି। ଏନେ ରାଜେଶ ବାବୁ
ମୋଟା ମୋଟି ବାନ୍ଧି
ରାବଣର ଇନ ନାଭି ଥି ବାନ୍ଧୁଛନ୍ ରାଜେଶ ବାବୁ। ଏଇଟା
ଖାଲି ବାନ୍ଧି ସାର୍।
କାଣା କହୁଛ ରାଜେଶ ବାବୁ? ଇଟା ନାଭି ଥି ବାନ୍ଧବାର କାରଣ କାଣା?
ରାବଣଟା ଛେଚରି ହେବନି। ଏଟା ତୀର ଯିବା, ତୀର ତାର।
ରାବଣ ଛେଚରି ହେବା, ଏଥି ଟେର ହେବା,
ତୀରଟା ଯିବା ନା ଢୁକବା ନାଭି ନା।
ତୀର ଯିବା। ମାମୁଁ ପୁଡ଼ିଆ କିଛି ଟେର ହେଇଗଲା, ଜାଣିଲ କି ନି? ଏଇଟା ତୀର ଥି ହେବା, ସିଧା ଶକ୍ତି ଭେଦ ହେବା।
କିଡନୀ ଖରାପ ମଜା।
ଯେନ୍ଟା ଆମର ରାମ ଲକ୍ଷ୍ମଣ ମୋର, ଏଇଟା ସେ ଶକ୍ତି ଭେଦ ହେବା।
କିଡନୀ ଖରାପ କରବ, ରାବଣଟା ମରବା ନା ହୋ।
ଏ ବେଣ୍ଡ
କାଣା କହିଲ ମାମୁଁ?
ତାର କିଡନୀ ଖରାପ କରବ, ରାବଣଟା ମରବା ନା।
ମାରବୁ ଏ ହାଜା।
ଏକ ନମ୍ବର ମାମୁଁ, ଠିକ କହିଲ, ଜାଣିଲ କି ନି?
ବେଣ୍ଡ ଦେବୁ ବୋଇଲେ ଦେଖୁ ସଲତା କେ ନି ବାନ୍ଧି ହବ ଯେନ୍ତା।
ଏ କଲିଜା କଲିଜା ତାର ପାର ହେବା ନା।
ଫିର ବି ଆଉ ଗୋଟେ ଲାଷ୍ଟ ରହିଗଲା ବମ୍। ଏଇଟା ଫେର ଫିଟିଂ କରୁଛନ୍ ହାଟଚାନ୍ଦା ଆମର।
ତାର ସେଟିଂଟା କରା ହଉଛି।
ଓ ସରି, ଏଇଟା ଆମର ଯେନ୍ ଶକ୍ତି ଭେଦ ହେବା ତାରଟା ତାର ନାଭିରେ ଆସିକିରା ଏ ତାର ପଞ୍ଜରା ହାଡ଼ଥି ବନ୍ଧା ହଉଛେ। ଏଇଟା ମାନେ ଇଏ ନି ହେବା ବୋଲିକିରା, ନି ଭାଙ୍ଗବା ବୋଲିକିରା।
କିଡନୀ ଅଳ୍ପ ମାରଲେ କ୍ଲିୟର ହେଇଯିବା।
ଯେ ଦର୍ଶକ କେ ବି ଦେଖେଇ ଦିଅ।
ଆଉ ମ୍ୟାକ୍ସିମମ୍ ପୁରା 40ଟା ପାଖାପାଖି ବମ୍ ଦିଆ ହେଇଛେ ରାବଣ ଥି। ଏ ଦେଖିଦେମା,
କେତେ ସମୟ ବମ୍ ହେଲା କୁହ ତ? ଏ ଶୁଣ ତ, କେତେଟା ବମ୍ ହେଲା ହିସାବ କରିଲ?
ବର୍ଷେ ଯାଉଛେ।
40ଟା ବମ୍ ମାମୁଁ
ଚલો ଏଇଟାକେ ଗୋଟେ ଧର।
ହଉଛନ୍। ଏ ଢୁଡ଼ା ଅଛି ଦୁଇଟା। ଏରା ମାଡ଼ିଛନ୍ ଆମର ସବୁ ପ୍ଲେୟାର ମାନେ। ତ ହେ ଗଲେ ପୁରା ଭଲସେ ଦେଖା ହେଇଛେ। ଇନ ପୁରା ମାଡ଼ିଛନ୍, ଧରବାର ନି ଆଉ ଦେଖା ଭଲସେ ଦେଖୁଛି। ଡଗର ଆଉ ଛାକବାର କକରମ କରୁଛନ୍, ଜାଣିଲ କି ନି?
କଇଁଚିରେ ଠୋବେଥିବ।
ବା ରାବଣ ଠିଆ ହଉଛନ୍।
ମାତା କେ ଜୟ ଶ୍ରୀ ରାମ।
ଜୟ ଜୟ ଶ୍ରୀରାମ। ରାବଣ ଧୀରେ ଧୀରେ ଛିଡ଼ା ହଉଛନ୍। ସୁମନ୍ତ ଆମର ଫୋନଟା ବାଜୁଛେ, ଉଠାବା ଲାଗି ସେ ଟିକେ କୋସିସ କରିଥିଲେ, କିନ୍ତୁ ତାଟା ଧୀରେ ଉଠେଇ ନେଇ ପାରୁଥିଲେ।
ତ ଛାଡ଼ ନ।
ରାବଣ ଠିଆ ହେଲା, ରାବଣ ଠିଆ ହେଲା। ଇନା ଖୁତେଛନ୍ ପିଲାମାନେ ଆମର, ଖୁତେଛନ୍ ପିଲାମାନେ, ଖୁତେଛନ୍ ପିଲାମାନେ, ଖୁତଉଛନ୍। ଠିଆ ହେଲା ରାବଣ, ଠିଆ ହେଲା। ଅଂଶୁ ବାବୁ ଲାଇଟ୍ ଦେଖଉଛନ୍ ନା ସଣ୍ଟୁ ଲାଇଟ୍ ଦେଖଉଛନ୍
ତାର କେ ନେଇକି ଯିବ।
ଆଉ ସମିତ ବାବୁ ଲାଇଟ୍ ଦେଖଉଛନ୍। ଦେଖବାର୍ ବେଶୀ ଏନ୍ଜୟ କରୁଛନ୍ ଅଂଶୁ ବାବୁ। ଲାଇଟ୍ ସିଆଡ଼େ ଦେଖା ଦେଖା ରାବଣ ମତେ ଦେଖଉଛନ୍। ରାବଣ ପୁରା ଠିଆ ହେଇଗଲେ। ଏନା ଆମର ଅତି ସବୁ ଟାଙ୍ଗର ବୁଣା ବୁଣି କରୁଛନ୍ ଜାମ୍ କରବାର୍ ଲାଗି।
ହେଲା ଆଉ।
ପୁରା ସେଟିଂ କର, ସେଟିଂ କର। ଆମର ହାରଚେନ୍ ବାବୁ ଆଗ ଦି ଉଡ଼େ ହେଲା ଲାଗୁଛେ ବୋଲଛନ୍। ଟିକେ ରାବଣଟା ଇଏ ହେଇଯାଇଛେ ଟିକେ। ହାରଚାନ୍ ବାବୁ ସେଟିଂ କରବାର୍ ଲାଗିଛନ୍।
ଲୁହା ଦିଅ, ଲୁହା ଦିଅ।
ଅଲରେଡ଼ି ରାବଣ ପୁରା ଠିଆ ହେଇଗଲେ, ତାଙ୍କର ସବୁ ଠିକ୍ ଠାକ୍ ଅଛେ। ଖାଲି ଇ ଫଲସିଆଟା ଟିକେ ଉଲ୍ଟିଆ ହେଇଗଲା। ଆଉ ଯେନ୍ ଇ ତାରଟା ଅଛେ, ଇ ତାର ଠିଆ ହୁଆ
ଏତିକି ଫିକ୍ ହେଇଯିବା କର।
ଇଟା ଏକଦମ ଠିକ୍ ଅଛେ ପୁରା। ରାବଣ ପୁରା ସେଟିଂ ହେଇଗଲେ, ପୁରା ଛିଡ଼ା ବି ହେଇଗଲେ। ଖାଲି ଫଲସିଆଟା ଆମର ଉଲ୍ଟିଆ ଅଛେ। ଚଲବା ହେଟା ଆଧୁନିକ ଜମାନା ବୋଲିକିରା ଉଲ୍ଟିଆ କରାହେଇଛେ। ଆଉ ଯେନ୍ ତାର ଆସିଛେ, ଇଟା ଯାଇକିରା ମାନେ ରାବଣର ତାର ନାଭିରେ ଇ ଜିନିଷଟା ବେଧି ହେବା। ଇନା ଖାଲି ତାର ସଲତା କରି ନିଆଁ ଲଗେଇକିରା ଇଟା ଇନୁ ଧରିକିରା।
କେହି ଖବର ନାହିଁ ସେ ଲାଷ୍ଟ ଷ୍ଟେସନ ସେ ଇଏ ହେଇছে ମୁଁ ଜଲ।
ଚାଲ, ଆମେ ଯାଉଛୁ, ତାର ଆମେ ଯିବ।
ଇନେ ଦୁଇଟା ରାବଣ କଳାକାର ଇନେ କଥାବାର୍ତ୍ତା ଲାଗୁଛନ୍ ତାଙ୍କର ତାଙ୍କର ଭିତରେ।
କିଛି କହିବ? ଲାଷ୍ଟ ଟାଇମ୍ ରାବଣ ମାନେ ଖାଡ଼ା କରି ସାରିଦେଲ।
ଖାଡ଼ା କରି ସାରିଲା, ଏକେ ରାବଣ ପୁଡି ଦେଖମା, ଦୁର୍ଗା ପୂଜାର ଲାଷ୍ଟ ହେ।
ବାସ୍, ଆଜ ଦଶମୀ ହେ।
ଡାଇରେକ୍ଟ ମଗାବ, ଟିକେ ପିଇମୁ ଆଉ ଡ୍ୟାନ୍ସ ହେବା। ଶୁଣିଲୁ?
ଏ ଭଞ୍ଜା କାହିଁ ଗଲା?
ଯୋଉ କାଁ କର୍ମା ଆଉ।
ଆରେ ଆରେ, ପାପିଷ୍ଠ ରାବଣ।
ହ୍ୟାଲୋ। ଦେଖ, ଝାପ୍ସା ଦିଶଲାନି ଗୋ।